ଭାରତୀୟ ବଜାରରେ ଟୁ ହ୍ୱିଲର ସେଗମେଣ୍ଟରେ ଲଗାତାର ଭାବେ ନୂଆ ନୂଆ ଫିଚର୍ସ ଯୋଡ଼ି ହୋଇଯାଉଛି। ଆଉ ଏ କ୍ଷେତ୍ରରେ ଆଉ ଦିପାଦ ଆଗେଇଛି ଭାରତୀୟ ବଜାର। ଲଞ୍ଚ ହୋଇଛି ନୂଆ ଇଲେକ୍ଟ୍ରିକ୍ ବାଇକ୍ ଅକ୍ସା ମେଣ୍ଟିସ୍। ଆଉ ଏ କମ୍ପାନୀ ଏ ବାଇକ୍କୁ 6 ବର୍ଷ ଧରି କାମ କରି ଆସୁଥିଲା, ଯାହାର ଫିଚର୍ସରେ ବହୁତ କିଛି ପରିବର୍ତ୍ତନ ଘଟିଛି। ଆଉ ଏହାର ଫିଚର୍ସ ଗୁଡ଼ିକ ଖୁବ୍ ଆକର୍ଷଣୀୟ ମଧ୍ୟ ହୋଇଛି। 2019ରେ ଇଣ୍ଡିଆ ବାଇକ୍ ସପ୍ତାହରେ ଅକ୍ସା ଏନର୍ଜି ମଣ୍ଟିସ୍ ଏହାକୁ ପ୍ରଦର୍ଶନ କରିଥିଲେ। ଏହି ବାଇକ୍ ଏକ୍ସ ଶୋରୁମ୍ ମୂଲ୍ୟରେ 3.60 ଲକ୍ଷ ଟଙ୍କାରେ ଲଞ୍ଚ କରାଯାଇଛି। ତେବେ ଏହାର ପ୍ରାଇସ୍ ଅନୁଯାୟୀ ଏହା ଅଲ୍ଟ୍ରା ଭାୟୋଲେଟ୍ F77କୁ ଟକ୍କର ଦେଉଛି। ଆକର୍ଷଣୀୟ ଡିଜାଇନ୍ ସାଙ୍ଗକୁ ବାଇକ୍ଟି ଅବିକଳ କୀଟ ଆକୃତିର ହୋଇଛି। ଏହାର ହେଡଲାଇଟ୍ର ଡିଜାଇନ୍ ଏଭଳି ହୋଇଛି ଯେ ଯେଉଁଥିରେ ଆପଣଙ୍କ ଚେହେରା ବିଲକୁଲ ସଫା ଦେଖାଯିବ। କମ୍ପାନୀ ପକ୍ଷରୁ ବାଇକ୍ର ଡିଜାଇନକୁ ଏଭଳି କରାଯାଇଛି, ବାଇକ୍ଟି ଖୁବ୍ ଦ୍ରୁତ ଗତିରେ ଚାଲିପାରିବ। ବର୍ତ୍ତମାନ ସମୟରେ ଏହା ହେଉଛି ଦେଶରେ ଥିବା ବାଇକ୍ମାନଙ୍କ ମଧ୍ୟରେ ସବୁଠୁ ଫାଷ୍ଟ ଇଲେକ୍ଟ୍ରିକ୍ ମୋଟରସାଇକେଲ, କାରଣ ଏହା 8.9 ସେକେଣ୍ଡରେ 100 କିଲୋମିଟର ଗଡ଼ିବାର କ୍ଷମତା ରଖିଛି। 2.7 ସେକେଣ୍ଡରେ 20 କିଲୋମିଟର ପର୍ଯ୍ୟନ୍ତ ଚାଲିପାରୁଥିବା ବେଳେ 6.2 ସେକେଣ୍ଡରେ 20ରୁ 100 କିଲୋମିଟର ପର୍ଯ୍ୟନ୍ତ ଗଡ଼ିପାରିବ। ଏଥିରେ aggressive headlight, sculpted tank, Mantis telescopic fronts, LED light, disc brake, ବିଭାଜିତ ସିଟ୍ ଆଦି ରହିଛି। Bureau report, Mobile News 24x7।